ଲକ୍ଷ୍ମୀ ବସ ହଉଥିଲା, ୯ ମାସ ହେଲାନ ବନ୍ଦ ହେଇଯାଇଛେ।
ଲକ୍ଷ୍ମୀ ବସ ଆଉଥିଲା, ବନ୍ଦ ହେଇଯାଇଛେ।
ଅଟୋରେ ଗଲେ ବି 300, 400, 500 ଦେଲେ ଯାଇକି ଯାଇପାରୁଛୁ, ଆସିପାରୁଛୁ।
ନମସ୍କାର, ମୁଁ ନା ଗୀତାଞ୍ଜଳି ମେଡରୀ। ଆମେ ଆସିକା ଆସିଛୁ ଏଇଟା ପାଣିମୋରା ଗାଁ, ଏଇଟା ପଞ୍ଚାୟତ ଗାଁ ଏ। ଆଉ ଏଠାନେ ଦେଖବାର୍ କେ ମିଲିଛି କି ଲକ୍ଷ୍ମୀ ବସ୍ ଇ ଗାଁ କେ ନା ଆସିବାର। ଯେତେବେଲେ ଷ୍ଟାର୍ଟିଂ ଚାଲୁ ହେଲା ସେତେବେଲେ ଆସିଲା, 2-3 ମାସ ଆସିଲା, ତାରପରେ ହେତେ ଦିନ ଲକ୍ଷ୍ମୀ ବସ୍ ବନ୍ଦ ହେଇଯାଇଛେ। ଯେନ୍ଟା କି ମା ମାନେ କହୁଛନ୍ କି ଲକ୍ଷ୍ମୀ ବସ୍ ଆସୁଥିଲା ଆଉ ଇ ରାସ୍ତାରେ ଅଟକୁଥିଲା ଆଉ ଇଆଡ଼େ ଯାଉଥିଲା, ଲେକିନ୍ ଏହାନି ଲକ୍ଷ୍ମୀ ବସ୍ର ବି ଦେଖାନି ନ। ବେଲେ ଇ ଗାଁର ମା ମାନଙ୍କର ସାଙ୍ଗେ କଥା ଲାଗମା।
କନକ ଧରୁଆ, ପାଣିମୋରା। ଲକ୍ଷ୍ମୀ ବସ ହଉଥିଲା, ୯ ମାସ ହେଲାନ ବନ୍ଦ ହେଇଯାଇଛେ। ଇ ଠାନେ ଯେନ୍ ଜାଗା ନ ଠିଆ ହେଇଛୁ, ଇନ ଅଟକୁଥିଲା, କାଁ କରିକି ବନ୍ଦ ହେଇଯାଇଛେ। ଆମେ କମ୍ପ୍ଲେନ ଦଉଛୁ, ଲକ୍ଷ୍ମୀ ବସ ଆସୁ।
କେତେ ମାସ ହେଲାନ ବନ୍ଦ ହେବାର?
୯ ମାସ ୧୦ ମାସ ହେଲାନ।
କଣ?
ମୋ ନାଁ ଯଶୋବନ୍ତୀ ସାହୁ, ପାଣିମୋରା ପଞ୍ଚାୟତ, ବରଗଡ଼ ଜିଲ୍ଲା। ୯ ମାସ ହେଲାନ ଲକ୍ଷ୍ମୀ ବସ ଆଉଥିଲା, ବନ୍ଦ ହେଇଯାଇଛେ। ଆମେ ବସ୍ ଯିବାର ଆଇବା ଲାଗି ବଢ଼ିଆ ଅସୁବିଧାରେ ପଡୁଛୁ। ସେଥିଲାଗି ଆମ ଗାଁକେ ଲକ୍ଷ୍ମୀ ବସ ଆସୁ।
ନମସ୍କାର, ମୋ ନାଁ ଭାଗ୍ୟବନ୍ତୀ ବେହେରା, ପେନମୁରା ପଞ୍ଚାୟତ, ସୋହେଲା ବ୍ଲକ, ଜିଲ୍ଲା ବରଗଡ଼। ସରକାରୀ ବସ୍ ଚଲୁଥିଲା ଆଗରୁ ଭୋଟ ସରିଲା କି 2-3 ମାସ, ଆଉ ଇହାଦେ ବନ୍ଦ ହେଇଯାଇଛେ। ବେଲେ ବସ୍ ଚଲୁ, ଆମେ ଭାରି ଅସୁବିଧା ହଉଛୁ। ଅଟୋରେ ଗଲେ ବି 300, 400, 500 ଦେଲେ ଯାଇକି ଯାଇପାରୁଛୁ, ଆସିପାରୁଛୁ।
ଆମର ଗାଁରେ ଲକ୍ଷ୍ମୀ ବସ୍ ଜଲ୍ଦି ସୁବିଧା ହେଇପାରତା ହେଲେ ହେଥିର୍ଲାଗି ଆମେ ଅନୁରୋଧ କରୁଛୁ।